ମାନବିକତା ଭୁଲିଗଲେ ଲୋକେ। ଓଲଟି ପଡ଼ିଥିବା ଟମାଟୋ ଗାଡ଼ିରୁ ବୋହିନେଲେ ଟମାଟୋ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ଆମଲାଙ୍ଗ ନିକଟସ୍ଥ ପିଠାମରେନ ପୋଲ ନିକଟରେ ଏକ ଟମାଟୋ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଚାଳକ ଓ ଖଲାସି ଆହତ ହୋଇଥିବା ବେଳେ ଲୋକେ ମାନବିକତା ଭୁଲି ସେମାନଙ୍କୁ ସାହାଯ୍ୟ କରିବା ପ୍ରତିବଦଳରେ ଅଖା, ବ୍ୟାଗ, ଗାମୁଛା, ଟ୍ରେ, ପଲିଥିନରେ ଟମାଟୋ ବୋହିବାରେ ବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଥିଲେ। ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଆହତ ଚାଳକ ଓ ଖଲାସିଙ୍କୁ ଡାକ୍ତରୀ ଚିକିତ୍ସା କରାଇଥିଲା। ପୋଲିସ ଲୁଟକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅମାନିଆ ଲୁଟକାରୀ ଟମାଟୋ ବୋହି ନେବାରେ ନିବୃତ୍ତ ହୋଇନଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।